ଜିତିଲା ଭାରତ, ଚମକିଲେ ଅଭିଷେକ। ଏସିଆ କପ୍ 2025ର ସୁପର 4 ମୁକାବିଲା ରୋମାଞ୍ଚକର ହେବାରେ ଲାଗିଛି। ବାଂଲାଦେଶ ବିପକ୍ଷରେ ଭାରତର ବଡ଼ ବିଜୟ ହୋଇଛି। ଏସିଆ କପ୍ ଫାଇନାଲରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ବୁଧବାର ହୋଇଥିବା ମ୍ୟାଚ୍ରେ ବିଶାଳ ବିଜୟ ସହ ଟିମ୍ ଇଣ୍ଡିଆ ଏସିଆ କପ୍ର ଫାଇନାଲରେ ଏଣ୍ଟ୍ରି କରିଛି। ବୁଧବାର ହୋଇଥିବା ସୁପର 4 ମ୍ୟାଚ୍ରେ ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ 169 ରନ୍ର ଟାର୍ଗେଟ ପିଛା କରି ବାଂଲାଦେଶ 19 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ଅଲ୍ ଆଉଟ୍ ହୋଇଯାଇଥିଲା। ସେହିପରି ବାଂଲାଦେଶର 9 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ତେବେ ବାଂଲାଦେଶକୁ ପରାସ୍ତ କରି ଭାରତ ଏସିଆ କପ୍ 2025 ଫାଇନାଲରେ ସ୍ଥାନ ପକ୍କା କରିଛି। ଏସିଆ କପ୍ର ସୁପର 4 ଚତୁର୍ଥ ମୁକାବିଲାରେ ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି। ଆଜି ଖେଳାଯିବାକୁ ଥିବା ସୁପର 4ର ବାଂଲାଦେଶ ବନାମ ପାକିସ୍ତାନ ମ୍ୟାଚ୍ର ବିଜେତା ସହ ଭାରତ ଫାଇନାଲ ଖେଳିବ। ତେବେ ଆଜି ଯେଉଁ ଦଳ ଜିତିବ, ସେହି ଦ୍ୱିତୀୟ ଦଳ ଭାବେ ଫାଇନାଲକୁ ଯିବ। ଆଉ ଫାଇନାଲ ଆସନ୍ତା ସେପ୍ଟେମ୍ବର 28 ଅର୍ଥାତ୍ ରବିବାର ଦିନ ଖେଳାଯିବ। ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିସାରିଛି। ବୁଧବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଭାରତୀୟ ଟିମ୍, ଯେଉଁଥିରେ ଅଭିଷେକ ଶର୍ମାଙ୍କ ଅର୍ଦ୍ଧଶତକୀୟ ଇନିଂସ ଆଧାରରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା, ଯାହାର ଜବାବରେ ବାଂଲାଦେଶ 127 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବାଂଲାଦେଶ ପାଇଁ ସେଫ୍ ହାସନ ସର୍ବାଧିକ 69 ରନ୍ କରିଥିଲେ। ଏହି ସମୟରେ ଭାରତ ପକ୍ଷରୁ କୁଲଦୀପ ଯାଦବ ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଅକ୍ଷର ପଟେଲ ଏବଂ ତିଲକ ବର୍ମାଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୁପର 4 ମ୍ୟାଚ୍ ଦେଖିବାକୁ ମିଳିଥିଲା। ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଦଳକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ତେବେ ଭାରତ ତାର ଶେଷ ସୁପର 4 ମ୍ୟାଚ୍ରେ ଆସନ୍ତା 26 ତାରିଖରେ ଶ୍ରୀଲଙ୍କାକୁ ଭେଟିବ। ତେବେ ଏହି ମ୍ୟାଚ୍ କେବଳ ଏକ ଔପଚାରିକ ହୋଇ ରହିଯିବ, କାରଣ ଶ୍ରୀଲଙ୍କା ସୁପର 4ରେ ଉଭୟ ବାଂଲାଦେଶ ଓ ପାକିସ୍ତାନଠାରୁ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ତେବେ ଭାରତ ଡାଇରେକ୍ଟ ଫାଇନାଲ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।